ବାନାଗୁନି ନାଁରେ ଗୋଟେ କେସ୍ ଆଇଡେଣ୍ଟିଫାଇ ହେଇଛି, ସେ ଅଛି 2024ରେ 533 ନମ୍ବର କେସ୍ ଅଛି। ତାଙ୍କର ଇଏ BNS ସେକ୍ସନ୍ସରେ କେସ୍, ମିସେଲେନିୟସ୍ ଝଗଡ଼ା ଝାଟି କେସ୍ ଅଛି ଗୋଟେ। ସେଟା ଯୋଉ ମଞ୍ଚେଶ୍ୱର ଥାନା କେସ୍ ବିଷୟରେ ମୁଁ କହିଲି, ସେଟା ସେ ଆରେଷ୍ଟ ବାହାରୁ ଆଗରୁ ହିଁ ସେ ଆମକୁ ଇଣ୍ଟେଲିଜେନ୍ସ ଆସିଲା କି ଡିମରି ଫଳ ସେ ଖାଇ ଦେଇଛନ୍ତି। ଆମର ଟିମ୍ ସେତେବେଳେ 10 କିଲୋମିଟର ପାଖାପାଖି ଦୂରେ ଥିଲା। ଆମେ ଯେହେତୁ ଟ୍ରେସ୍ କରୁଥିଲୁ ତାଙ୍କୁ, ତ 10 କିଲୋମିଟର ଦୂରେ ଆମେ ଜାଣିପାରିଲୁ ସେଟା। ତ ଇମିଡିଏଟଲି ଆମେ ପିପିଲି ଥାନାରେ ହେଲ୍ପ ନେଇକି, ପିପିଲି ଥାନା ଷ୍ଟାଫ ସାଙ୍ଗରେ, ମୁଁ ଧନ୍ୟବାଦ ଦେଉଛି ପିପିଲି ଥାନା ଆଇସିରେ ବି କି ସେ ଆମ ସାଙ୍ଗରେ ଇମିଡିଏଟଲି ଆମର ଟିମ୍ ସାଙ୍ଗରେ ଗଲା। ତାକୁ ଆମେ ସ୍ପଟରୁ ରେସ୍କ୍ୟୁ କଲୁ ସେ ଜାଗାରୁ। ଆଉ ତାପରେ ମୁଁ ଆପ୍ରିସିଏଟ କରୁଛି ମଙ୍ଗଲପୁର CHC ରେ ଡକ୍ଟର ମାନଙ୍କୁ ମଧ୍ୟ। ସେମାନଙ୍କୁ ବି ଆମେ ଓଭର ଫୋନ ଆଗରୁ ଜଣାଇ ଦେଇଥିଲୁ, ସେମାନେ ରେଡି ଥିଲେ ସବୁ ସେଟଅପ୍ କରିକି। ତାପରେ ତାକୁ ସେମାନେ ଟ୍ରିଟମେଣ୍ଟ କଲେ और ବର୍ତ୍ତମାନ ସେ ଭଲ ଅଛନ୍ତି। ତାକୁ ହସ୍ପିଟାଲରୁ ସେ ଡିସଚାର୍ଜ ହେଇଯାଇଛନ୍ତି ଓ ତାକୁ ଆମେ ମଞ୍ଚେଶ୍ୱର ଥାନା ନେଇକି ଆସିଛୁ। ଠିକ ଅଛି। ମଞ୍ଚେଶ୍ୱରରେ ସମୁଦାୟ ଚାର ଲୋକ ଆରେଷ୍ଟ ହେଇଛନ୍ତି और ଶହୀଦ ନଗର ଥାନାରେ ଜଣେ ଆରେଷ୍ଟ, ଜଣେ ଆପ୍ରିହେଣ୍ଡେଡ। CCL is apprehended.
Tanmay ଡିମିରି ଫଳ ଖାଇଛି।
ଡିମିରି ଫଳ ଖାଇ ଦେଇଥିଲା ତନ୍ମୟ।
ସେ ମେନ୍
ସେ ମେନ୍ ଆକ୍ୟୁଜ, ସେ ସ୍ପଟରେ ପ୍ରେଜେଣ୍ଟ ଥିଲା।
ଆଉ ସାର୍, ଯୋଉ ପଦ୍ମନାଭ ପ୍ରସାଦ ତାର ଭାଇ ଦି ଜଣ।
ତାର ଭାଇ।
ଆଉ ଯୋଉ ସମୀର ସ୍ୱାଇଁ?
ସମୀର ହଉଛି ପଦ୍ମନାଭର driver. Thank you, thank you so much.